ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆସି ମୁଁ ପହଞ୍ଚିଗଲି ବ୍ରହ୍ମପଦା ମାର୍କେଟରେ। ମାର୍କେଟରେ ଭାଇ ଅଟୋ ଚଲେଇବା ଭାରି କଷ୍ଟ ଏ ଖରା ଦିନରେ। ଯେଉଁ ଅଟୋ ଉପରଟା ତାତି ଯାଉଛି, ବହୁତ ଜୋରେ ବାଧୁଛି। କ'ଣ କରିବା, ମାର୍କେଟ ଯେତେବେଳେ ଅଛି ସରିନି ଏ ପର୍ଯ୍ୟନ୍ତ, 2ଟା 15 ବେଳେ ସରିଯିବ ବୋଧେ। ଆଉ ଏ ପର୍ଯ୍ୟନ୍ତ ବି ଆମର ବ୍ରହ୍ମପଦା ମାର୍କେଟ ସରିନି। ତାପରେ ଯିବୁ ଜାରକା, ତାପରେ ଆମ ରାଜେନ୍ଦ୍ରପୁର ଦେଇକି ହରିପୁର ପଶିକି ଘରକୁ ଯିବୁ। ଯାହା ବି ହେଲେ ଆମକୁ 2 ଘଣ୍ଟାଟେ ଲାଗିବ। 2 ଘଣ୍ଟା ନ ଲାଗିଲେ କାମ ସରିବନି। ଆଉ ଇଏ ଯେଉଁ ଖରାକୁ, ଇଏ ଯେଉଁ ଗରମ ଗୁଳୁଗୁଳି ଲାଗୁଛି ଭାଇ, ଅଟୋ ଚଲେଇବା ଭାରି କଷ୍ଟ। କ'ଣ କରିବା ଆଉ, ପରିସ୍ଥିତି ସେଇଭଳିଆ ଖରାପ। ଅଟୋ ନ ଚଲେଇଲେ ଆଉ କିଛି ତ କାମ ଧନ୍ଦା ଆମେ ଶିଖିନୁ, ତେଣୁ କରିକି ଅଟୋ ଚଲେଇବାକୁ ବାଧ୍ୟ। ଜୟ ଜଗନ୍ନାଥ। ଆମେ ଆସିକି ପହଞ୍ଚିଗଲୁ ଅବିକା କୁଣ୍ଡପାଟଣା ବ୍ରିଜ୍ ପାଖାପାଖି, ପାଖାପାଖି କ'ଣ, ପାଖରେ ପହଞ୍ଚିଗଲୁ। ଯାହାକି ଏ ବ୍ରିଜ୍ ଆଡ଼େ ମୋର ଆସିବା ବହୁତ ସ୍ୱପ୍ନ ଥିଲା। ଏ ମାର୍କେଟିଂ ଆସିବା ପରେ ପରେ ମୁଁ ଏ ଗାଁ ଗହଳି ସବୁ ବୁଲିବାକୁ ପଡ଼ୁଛି ଆଉ ସବୁ ଜାଗା ମୋତେ ଦେଖିବାକୁ ପଡ଼ୁଛି। ମୁଁ ଅଧିକାଂଶ ଜାଗା ବି ଦେଖି ସାରିଲିଣି। ଏଇ ଯେଉଁ ଆମର କୁଣ୍ଡପାଟଣା ବ୍ରିଜ୍ ଅଛି, ସେ ବ୍ରିଜ୍ରେ ମ୍ୟାକ୍ସିମମ୍ ଗୋଟେ ଅଟୋ ଗାଡ଼ି ଉଠିବା ଭାରି କଷ୍ଟକର ହେଇଯିବ। ଆଉ 5-6 କୁଇଣ୍ଟାଲ ମାଲ ନେଇକି ବି ସେଠି ଉଠି ପାରିବନି, ବହୁତ କଷ୍ଟ। ଏପଟେ ଆସନ୍ତୁନି ଉଠାଣି ପାଇଁ। ଯଦି ଆସିବେ ଆପଣ ବ୍ରହ୍ମପଦା ବନ୍ଧେ ବନ୍ଧେ ଆସିକି, ବନ୍ଧରେ ଆସିକି ବି ସେଠି ଉଠେଇବା ପାଇଁ ମୋ ପକ୍ଷରେ ବହୁତ ବି କଷ୍ଟ। ଗୋଟେ ନ ଆସିବାଟା ଭଲ। ଖରାବେଳେ ବୁଲିବା ଭାରି କଷ୍ଟ। ଏଇ ଯେଉଁ ଅଟୋ ଗାଡ଼ିରେ ମାର୍କେଟିଂ କରିବା ମାନେ ଜୀବନ ଛାଡ଼ିଯାଉଛି। ଏଠି ସବୁ ବାଦାମ ଲଗା ହେବା ପାଇଁ ହଳ ହେଇଗଲାଣି। ଏ ସାଇଡ୍ ପୁରା ଆଖୁ ବଣ ପ୍ରବଳ ହେଇଛି, ଭେଣ୍ଡି ବି ଲାଗିଛି। ମାନେ ଫସଲ ଏରିଆଟା ସବୁବେଳେ ଫସଲ, 12 ମାସି ଫସଲ ଏଠି ଚାଲିଥିବ। ବର୍ଷା ଦିନ ଯିବ, ଟିକେ ଖରା ଦିନ ଆସିବ ମାନେ ବାଦାମ ଲାଗିଯିବ, ଆଖୁ ତ ଲାଗିଛି। ଜାଗାଟା ପୁରା ବଢ଼ିଆ ଜାଗା, ବଢ଼ିଆ ଲାଗୁଛି। ଆସିକି ଆମେ ପହଞ୍ଚିଗଲୁ ଆମର ବନ୍ଧଡିହ, କୁଣ୍ଡପାଟଣା, ସାମନ୍ତରାପୁର। ଅବିକା ଏଠି ଗୋଟେ ଦୋକାନ ଅଛି ମାଲ ଦେବା ପାଇଁ, ଦେଇ ଦେଇକି ଆଉ ଗୋଟେ ଦୁଇଟା ଦୋକାନ ଅଛି, ଦେଇକି ହରିପୁର ଯିବୁ। ହରିପୁର ସରିଲା ପରେ ଗାଁକୁ ଯିବୁ। ଏ ଯେଉଁ ଖରା ଗରମ ହେଉଛି, ମାନେ ମୁଣ୍ଡ ଖରାପ। ଗୋଟେ ଛାଇ ଜାଗାରେ ରଖିଛୁ। ଆସିକି ଅବିକା ଗୋଟେ ଗାଁ ଭିତରେ ପହଞ୍ଚିଗଲୁ। ସହାୟତା କେନ୍ଦ୍ର। ଏଇଟା କେଉଁ ଜାଗା? ମଙ୍ଗରାଜପୁର। ଏଇଟା ହେଉଛି ମଙ୍ଗରାଜପୁର, ଆମର ହରିପୁର ଭିତରୁ ରାଜେନ୍ଦ୍ରପୁର ବ୍ରହ୍ମପଦା ମଝାମଝିରେ ଏଇଟା ମଙ୍ଗରାଜପୁର। ଯେଉଁ ଖରାବେଳେ ଯେଉଁ ଦୋକାନ ବନ୍ଦ ହେଇଯିବ, ଗୋଟେ ଡରି ଡରିକି ମାନେ ଆସିଲା ବେଳକୁ ଗୋଟେ ଗୋଟେ ଜାଗାରେ ଦୋକାନ ବି ବନ୍ଦ ହେଇଯାଉଛି। ଆମକୁ 5ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ୁଛି। ନ ଖାଇ ନ ପିଇକି 5ଟା ପର୍ଯ୍ୟନ୍ତ ଅପେକ୍ଷା କରିକି ଯିବାକୁ ପଡ଼ୁଛି। ଏଇଭଳିଆ ଯେଉଁ ଜାଗା ଦେଖୁଛନ୍ତି, ଏଇ ଯେଉଁ ଜାଗାରେ ଦେଖନି ନା ହୋଟେଲ ଅଛି, ନା ଦୋକାନ ଅଛି, ନା କିଛି ନାହିଁ, କିଛି ନାହିଁ। ଏ ଜାଗା ଉପରେ ଯଦି ଦୋକାନ ବନ୍ଦ ରହିଲା, ତାହେଲେ ତୁମେ କ'ଣ କରିବ? ଅପେକ୍ଷା କରିବାକୁ ପଡ଼ିବ 5ଟା ପର୍ଯ୍ୟନ୍ତ। ଅପେକ୍ଷା କରିକି ମାଲ ଦେଇକି ଯିବ ନା ଖାଇବ କେଉଁଠୁ ଆସିବ? ଖାଇବା ପାଇଁ ତୁମେ ପାଇବନି ଭାଇ। ଗାଡ଼ି ଲାଇଫ୍ ଭାରି କଷ୍ଟ, କ'ଣ କରିବା? ମୁଁ ତୁମକୁ ଦୋକାନ ଦେଖାଉଛି, ଦେଖ କେଉଁ ଗଳି ଭିତରେ। ମାଲ ତ ଆମର ସରିଗଲା, ଆଉ ଅଳ୍ପ କିଛି ମାଲ ଅଛି। ଯାଇକି ହରିପୁରରେ ଦେଇକି ଗୋଟେ ଦୋକାନ ଦେଲା ପରେ ଘରକୁ ପଳେଇବୁ। ଯାଇକି ଟିକେ ଦହି ପଖାଳ ଖାଇକି ଶୋଇପଡ଼ିବି। ଆଉ ଗୋଟେ ଭଡ଼ା ଅଛି, 4ଟା ବେଳକୁ ଉଠିକି ଯିବି। ଆମର ମାର୍କେଟିଂ ସରିଗଲା, ମୁଁ ଆସିକି ପହଞ୍ଚିଗଲି ଘରେ। ଆଉ ଘରେ ପହଞ୍ଚିକି ମୋ ଗେଲି ମାକୁ ଟିକେ ଟେକିକି ଧରି ନେଲି। ସେ ଦେଖ କି ହସ ହସୁଛି, ଟିକେ ହସିଦେଲ, ନାକ ଟେକିଦେଲ ଟିକେ। ତା ନାକ ଟେକା ହେଉଛି ଆମର ନମ୍ବର ୱାନ୍, ନୁହେଁ କି? ଆଉ ଟିକେ, ଆଉ ଟିକେ ଟେକିଦେଲ, ଆଉ ଟିକେ ଟେକିଦେଲ। ଯାଉଛି ଅବିକା ଟିକେ ଗାଧେଇ ପଡ଼ିବି। ଗାଧେଇ ପଡ଼ିକି ଆମର ଦହି ପଖାଳ ଖାଇଦେବି। ଆମ ଇସୁ ତ ଅବିକା ଦହି ପଖାଳ ଖାଇନି, ଆଉ 2 ବର୍ଷ ପରେ ଖାଇବ।
ହସିଦେଲ।